କଣ ଭିସି ଆସିଥିଲେ?
ହଁ, ଭିସି ଆସିଥିଲେ ମରାମତି ପାଇଁ କହିଛନ୍ତି। ଆମେ ସାର୍ ବିଲ୍ଡିଂଟା ହେଲେ ଭଲ ହେଇଥାନ୍ତା, କାହିଁକିନା ସବୁ କ୍ଲାସ୍ ରୁମ୍ରେ ବର୍ଷା ହେଉଛି, ଅଫିସ୍ ରୁମ୍ରେ ବି ବର୍ଷା ହେଉଛି।
ପିଲାମାନେ, କୋଉ କୋଉ କ୍ଲାସ ତମର? ଦି କ୍ଲାସ। ତମର ତିନି କ୍ଲାସ। ପାଠ ଭଲ ପଢୁଛ? ଏକ କ୍ଲାସ। କେତେ ଜଣ ଅଛ ଏକ କ୍ଲାସର? କେତେ ଡ୍ରପ୍ ଆଉଟ୍ ବଢୁଛି କିଛି? ଡ୍ରପ୍ ଆଉଟ୍ ନାହିଁ। ପିଲା ସଂଖ୍ୟା ବଢିବେ ନାହିଁ ସ୍କୁଲରେ? ବାଉଣ୍ଡ୍ରି ପୁରା ଅଛି। ବ୍ୟାକ୍ ସାଇଡ୍ କେତେ ଜାଗା ଅଛି?
ପଛପଟ ସାର୍ ପୁରା କ୍ଲିୟର ଜାଗା, ସେମାନେ ମାଡ଼ି ବସୁଛନ୍ତି ପଛ ବାଲା ଜମି ବାଲା।
ଜମିର ପଟାପଟି ଅଛି? ପୁରା ପଟା ଅଛି ନା ବାକି ଅଛି? ଯଦି ନାହିଁ, ଆବେଦନ କରିଦିଅନ୍ତୁ ହେଲା। ଆଉ ଆଜି ସମସ୍ତେ କହିଛନ୍ତି ଯେ ଯୋଉ ଗୁଡ଼ାକ ପଟା ହେଇନାହିଁ ଜମି ଗୁଡ଼ାକ, ସେଗୁଡ଼ାକ ପଟା କରିଦିଅନ୍ତୁ, ନହେଲେ ଜମି ଇନକ୍ରୋଚମେଣ୍ଟ ହେବ। ଠିକ ଅଛି, ଦେଖିବା, ମୁଁ ଭିସି ସହିତ କଥା ହେବି।
ଛାତ ଘର ବି ନାହିଁ, ସେ ଟିଭି ଲଗାଇছে, ସେଇଟା କଣ ପିଲା ଦେଖିବେ? ସବୁଆଡ଼େ ଲାଇଟ୍ ଲାଗୁଥିବ। ଛାତ ଘର।
ଖାଲି ଦେଖ, ଆମେ କଥା ହେବା ସେଟା, କିନ୍ତୁ ପରିବେଶ ଟିକେ ନେଇକି ରଖନ୍ତୁ ଟିକେ, ନାଇଁ କି? ମୋଟାମୋଟି ଠିକ ଅଛି। ହଁ, ନମସ୍କାର। କେତେ ଜଣ ଅଛନ୍ତି ସବୁ? ଚାରି ଜଣ।
ମାନେ ସ୍କୁଲର ଷ୍ଟ୍ରକ୍ଚରଟା ଠିକ୍ ନାହିଁ ତ ମା ବାପା
ଏଠି କିଛି ନାହିଁ, ଆମେ ଏଠି କାହିଁ ପଢେଇବୁ?
ସେ କାନ୍ଥ ବାଡ଼ ବି ଟିକେ
ଆଠୁ ବି ଖରାପ ସ୍କୁଲ ଅଛି, ଦେଖିବାକୁ ନାହିଁ, ବହୁତ ଖରାପ ଅଛି। ଏ ସ୍କୁଲ ଗୋଟେ ପ୍ରକାର ଭଲ ଅଛି, ଷ୍ଟାଣ୍ଡାର୍ଡ ବଢୁଛି ଟିକେ ପିଲାମାନେ। ଯେତେ ଅଛନ୍ତି ଟିକେ ଭଲରେ ପ୍ରୟାସ ଆଉ ପରିବେଶ ଟିକେ ଭଲ ରଖନ୍ତୁ।
ଘାସ ଉଠି ଯାଉଛି ସାର୍।
ଆଉ ବାକି ଆମେ
ପୁରା ଡ୍ୟାମେଜ ହେଇଯାଇଛି ସାର୍, ପୁରା ବାହାରେ।